ପୁରୀ ଜିଲ୍ଲା କଣାସରେ ଏବେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଯଦି କହିବା, ଆମେ ଅଛୁ ଦୋକନ୍ଦା ପଞ୍ଚାୟତର ବୈଦ୍ୟନାଥ ପାଟଣା ଗାଁ କଖାରୁବସ୍ତ ଯେଉଁ ଅଞ୍ଚଳ ରହିଛି, ଆଉ ଏ ହେଉଛି ବୈଦ୍ୟନାଥ ପାଟଣା ସ୍କୁଲ, ଯେଉଁ ସ୍କୁଲଟିକି ନଦୀର ଯେଉଁ ବନ୍ଧ ତାରି ତଳେ ଅବସ୍ଥିତ। ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ରହିଛି ସ୍କୁଲର ଚତୁଃପାର୍ଶ୍ୱରେ ବର୍ତ୍ତମାନ ଜଳମଗ୍ନ ହୋଇଛି ଏବଂ ଏହାରି ଭିତରେ ମଧ୍ୟ ପିଲାମାନେ ପାଠ ପଢ଼ୁଛନ୍ତି। କେମିତି ପାଠ ପଢ଼ୁଛନ୍ତି ସେମାନେ ଆଉ କେତେ ପିଲା ଏଠାରେ ଉପସ୍ଥିତ ରହିଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଯିଏ ରହିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍କୁଲର ପରିସ୍ଥିତି ଏଇନେ କେମିତି ଅଛି ଯେଉଁ ବନ୍ୟାକୁ ନେଇକି?
ଆଜ୍ଞା, ବର୍ତ୍ତମାନ ସ୍କୁଲର ଆଗରେ ପାଣି ଜମା ହେଇଯାଇଛି, ଯାହାଫଳରେ କି ପିଲାମାନେ ଆସିବା ପାଇଁ ଅସୁବିଧା ହେଉଛି। ତଥାପି କେତେ ଜଣ ପିଲା ଆସିଛନ୍ତି। ତାଙ୍କୁ ଆମେ ଏପଟେ ଆମର ଗୋଟେ ଏଣ୍ଟ୍ରି ଗେଟ୍, ଗୋଟେ ଏକ୍ସଟ୍ରା ଗେଟ୍ ରଖିଛୁ, ସେଇ ବାଟେ ପିଲାଙ୍କୁ ଆଣିକି ବର୍ତ୍ତମାନ ବସେଇଛୁ। ପିଲା ଯେଉଁ ଆଗରେ ଆସିଛନ୍ତି ତାଙ୍କ ବିଦ୍ୟାଳୟ ବସେଇବୁ, ଦେଖିବୁ ସିଚୁଏସନ୍ ଦେଖିକିରି ତାପରେ ଛାଡ଼ି ଦେଇପାରିବ ବୋଲି ତାପରେ ଆମର CRC ଆମେ ଜଣେଇ ଦେଇଛୁ, ଫଟୋ କରି ଛାଡ଼ି ଦେଇଛୁ। CRCଙ୍କର କିଛି ସୂଚନା ଆସିଲେ ଆମେ ସେଇ ସୂଚନା ଅନୁସାରେ ଯାହା କରିବୁ।
ସାର୍, ପାଣିର ସ୍ଥିତି କ'ଣ ରହିଥିଲା? ବନ୍ୟା ଆସି କେମିତି ସ୍ଥିତି ରହେ ସ୍କୁଲର?
ସ୍କୁଲ ପୂର୍ବରୁ ଏଇଭଳି ହୁଏ, ଆଉ ଟିକେ ଏଇ ବାରଣ୍ଡା ଫାରଣ୍ଡାକୁ ଆସେ। କେତେବେଳେ ହାଇ ଫ୍ଲଡ଼୍ ହେଲେ ଏ ବାରଣ୍ଡାକୁ ଟିକେ ଆସେ, ନହେଲେ ସେମିତି କିଛି ବିଶେଷ କ୍ଷତି କ୍ଷୟକ୍ଷତି ଏଠି କରେନି।
ନିହାତି ଭାବରେ ଯାହା ଶୁଣୁଥିଲେ, ବନ୍ୟା ଆସେ। ଏବେ ଆମେ ଅଛୁ ଶ୍ରେଣୀ ଗୃହ, ଯେଉଁଠିକି ପିଲାମାନଙ୍କୁ ପାଠ ପଢ଼ାଯାଉଛି ଏବଂ ଯିଏ ରହିଛନ୍ତି ଶିକ୍ଷୟିତ୍ରୀ ରହୁଛନ୍ତି, ସେ ପାଠ ପଢ଼ାଉଛନ୍ତି। ପିଲାଙ୍କଠୁ ଜାଣିବା ପାଇଁ ଚାହିଁବା, ବର୍ତ୍ତମାନ ବନ୍ୟା ଆସିଛି, ଆପଣମାନେ ସ୍କୁଲକୁ ସବୁ କେମିତି ଆସିଛନ୍ତି ଆଜି?
ପାଣିରେ ଓଦା ହେଇକି।
ତାପରେ କେତେ ପାଣି ଥିଲା?
ଆଣ୍ଠୁଏ ଆଣ୍ଠୁଏ ପାଣି ଥିଲା।
ସ୍କୁଲ ପାଠ ପଢ଼ା ହେଉଛି?
ଆଜ୍ଞା।
ନିହାତି ପକ୍ଷେ ଯାହା ଶୁଣୁଥିଲେ, ସ୍କୁଲରେ କେମିତି ସ୍କୁଲକୁ ଆସିଲ ଆଜି?
ଓଦା ହେଇକି।
କାହିଁକି?
କାରଣ ବନ୍ୟା ଥିବାରୁ।
ତାପରେ ଆସିକିରି କ'ଣ କରୁଛ ଏବେ?
ପ୍ରାର୍ଥନା ସଭା କରୁଛୁ।
ନିହାତି ପକ୍ଷେ ଯାହା ଶୁଣୁଥିଲେ, ପ୍ରାର୍ଥନା ସଭା କରୁଛନ୍ତି, ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କହିବେ କି ସ୍କୁଲ ନାଁ କ'ଣ, କେତେ ପିଲା ପଢ଼ୁଛନ୍ତି, ବର୍ତ୍ତମାନ ବନ୍ୟାର ସ୍ଥିତି କେମିତି କ'ଣ ଅଛି ଏଠି?
ବିଦ୍ୟାଳୟ ନାଁ ବୈଦ୍ୟନାଥ ପାଟଣା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ। ଏଥିରେ 13 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ବର୍ତ୍ତମାନ ବାଟରେ ପାଣି ହେଇଛି, ସ୍କୁଲ ବିଦ୍ୟାଳୟ ଭିତରକୁ ଆସିନି ହେଇଛି। ଆଉ ଆମେ ଜଣେଇ ଦେଇଛୁ, ତଥାପି ଅଫିସରଙ୍କୁ ଜଣେଇଛୁ, ସେମାନେ କହିଲେ ଛୁଟି ଦେବ। ଆମେ ସବୁ କିନ୍ତୁ ବନ୍ୟା ହେଲେ ମଧ୍ୟ ଆମେ ଆସୁ, ପିଲାମାନେ ରହନ୍ତି ଛୁଟିରେ।
ଆଜି କିନ୍ତୁ ବନ୍ୟାରେ ପିଲା
ଆସିଛନ୍ତି ଆଜି। ଆଉ କାରଣ ସେପଟୁ ଆମକୁ କୌଣସି ଖବର ଆସିନି ଯେ ପିଲା ଆସିବେନି ବୋଲି, ତେଣୁ ଆମେ ବାଧ୍ୟ ପ୍ରତ୍ୟେକ ପିଲାଙ୍କୁ ଆଣିକି ରଖିଛୁ।
ବ୍ଲକ ପ୍ରଶାସନ କିଛି ଜଣେଇନି ଆସିବେ କି ନ ଆସିବେ?
ନାଇଁ, ସେ ଜଣେଇନି। ଆମର ABO sir ବି ଆସିଛନ୍ତି, ସେପଟେ ବହି ଦେଉଛନ୍ତି।
ନିହାତି ପକ୍ଷେ ଯାହା ଶୁଣୁଥିଲେ, ବନ୍ୟାର ଯେଉଁ ପ୍ରଭାବ ରହିଛି ତାହା ଦେଖିବାକୁ ମିଳିଥିବା ବେଳେ ଯେଉଁ ପ୍ରଶାସନ ପକ୍ଷରୁ ବା ବ୍ଲକ ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ବା ଜିଲ୍ଲା ଶିକ୍ଷା ଅଧିକାରୀ ପକ୍ଷରୁ କୌଣସି ନିର୍ଦ୍ଦେଶନାମା ଜାରି ହୋଇନାହିଁ, ଯାହାଫଳରେ ପିଲାମାନେ ଯେଉଁ ରହିଛି ବୈଦ୍ୟନାଥ ପାଟଣାରେ ଯେଉଁ ସ୍କୁଲ ରହିଛି, ସେ ସ୍କୁଲ ପରିସରରେ ପିଲାମାନଙ୍କୁ ଶିକ୍ଷାଦାନ ଦିଆଯାଉଛି ଏବଂ ଯେପର୍ଯ୍ୟନ୍ତ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ପିଲାଙ୍କ ଶିକ୍ଷାଦାନ ଜାରି ରହିବ।